ବିଜେଡି ବିଧାୟକ ଅରୁଣ ସାହୁଙ୍କ ବଡ଼ ବୟାନ। ସେ କହିଛନ୍ତି, ବିଜେଡିକୁ ଫେରିବେ ଦଳ ଛାଡ଼ିଥିବା ନେତା ଏବଂ ବିଜେପି ନେତା ବି ବିଜେଡିରେ ମିଶିବେ। ବୁଗୁଡ଼ା ବ୍ଲକ ଚେୟାରମ୍ୟାନ୍ ବିଜେଡିକୁ ଫେରିବା ପରେ ଅରୁଣ ସାହୁ କହିଛନ୍ତି, ବିଜେପି ଡରେଇ ଧମକେଇ ଶାସନ କରିବା ଜାଣିଛି, କିନ୍ତୁ ଯେଉଁମାନେ ଯାଇଛନ୍ତି ଅସନ୍ତୋଷ ଭିତରେ କାଳାତିପାତ କରୁଛନ୍ତି। କୌଣସି ଉନ୍ନୟନମୂଳକ କାମ କରିବା ପାଇଁ ଯେଉଁମାନେ ଯାଇଥିଲେ ସେମାନେ ଅନୁଭବ କଲେଣି କି ବିଜେପିରେ ରହିଲେ କିଛି ହେବ ନାହିଁ। ତେଣୁ ବହୁମାତ୍ରାରେ ଲୋକେ ବିଜେପି ଛାଡ଼ି ବିଜେଡି ଫେରିବେ। ସେପଟେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ବିଜେପି ହେଉଛି ଲୋକଙ୍କ ସେବା ଏବଂ ସମର୍ପଣର ଦଳ। ଏଠାରେ ଲୁଟତରାଜ କରିବା ପାଇଁ କାହାକୁ ସୁଯୋଗ ଦିଆଯିବ ନାହିଁ। ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ଆଚାରୀ ପୂର୍ବରୁ ବିଜେଡିରେ ରହି ଯେଉଁସବୁ କାର୍ଯ୍ୟ କରୁଥିଲେ, ବିଜେପିରେ ସେସବୁକୁ ପ୍ରଶ୍ରୟ ଦିଆଗଲା ନାହିଁ। ସମୟ ଆସିଲେ ଏହାର ଉପଯୁକ୍ତ ଜବାବ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ବର୍ତ୍ତମାନ ସେପଟୁ ମୋହଭଙ୍ଗ ହେଲାଣି ଯେ ଏ ଦଳ କିଛି କରିବ ନାହିଁ, ଉନ୍ନତି ବିଲକୁଲ କରିବ ନାହିଁ, ଯେଉଁ କଥା ଆମର ବୁଗୁଡ଼ା ବ୍ଲକର ଚେୟାରପର୍ସନ କହିଛନ୍ତି। ତେଣୁ ଯେଉଁମାନେ ଯାଇଛନ୍ତି ବର୍ତ୍ତମାନ ଭାରି ଅସନ୍ତୋଷ ଭିତରେ କାଳତିପାତ କରୁଛନ୍ତି। ଆପଣ ଦେଖିବେ ବର୍ତ୍ତମାନ ସେ ଦଳ ଛାଡ଼ିକି ଲୋକ ବହୁମାତ୍ରାରେ ବିଜୁ ଜନତା ଦଳକୁ ଆସିବେ। କେବଳ ଯେଉଁମାନେ ଯାଇଥିଲେ ସେମାନେ ଆସୁନାହାନ୍ତି, ତାଙ୍କ ଦଳରେ ଯେଉଁମାନେ ତାଙ୍କ ଲୋକ ସେମାନେ ମଧ୍ୟ ଅସନ୍ତୋଷ ହେଇକି ଏ ଦଳକୁ ପଳେଇ ଆସିବେ। କାହିଁକିନା ସେମାନେ ଭାବୁଛନ୍ତି ଇଏ ଗୋଟେ ଐତିହାସିକ ଭୁଲ ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାରକୁ ଆସିବାରେ।
ଏ ଭାରତୀୟ ଜନତା ପାର୍ଟି ହେଉଛି ଲୋକଙ୍କର ସେବାରେ ଦଳ, ଏଠି ଲୁଟିବାର କୌଣସି ସୁଯୋଗ ନାହିଁ। ସିଏ ଯେଉଁ ଭାବିଥିଲେ ବିଜେଡ଼ି ଦଳରେ ରହି ଲୁଟୁଥିଲେ, ପୁଣି ତାଙ୍କର ସୁରକ୍ଷା ପାଇଁ ଲୁଟିବା ପାଇଁ ଏ ଦଳକୁ ଆସିଥିଲେ, କିନ୍ତୁ ଏ ଦଳରେ ସେ ପ୍ରଶ୍ରୟ ଦିଆଗଲାନି। ତେଣୁ ଇଏ କୌଣସି ପ୍ରକାର ଫରକ ପଡ଼ିବ ନାହିଁ, ଏମିତି ଆସିବେ ଯିବେ, କିନ୍ତୁ ଏଇ ଦଳରେ ଲୁଟିବା ଆଉ ସ୍ୱାର୍ଥ ସାଧନ କରିବାର କୌଣସି ଏଥିରେ ସୁଯୋଗ ହିଁ ନାହିଁ। ଏଇ ଦଳ ହେଉଛି ସେବା ସମର୍ପଣର ଦଳ, ତ୍ୟାଗର ଦଳ, ଲୋକଙ୍କର ଦଳ। ଲୋକଙ୍କ ପାଇଁ କାମ କରିବା ପାଇଁ ଆମେ ସେଇଠି ଅଛୁ। ଲୋକଙ୍କର ଭଲ ପାଇବା ଢେର ସାରା ସେଇଠି ଅଛି, ସେ ଯିବାରେ କୌଣସି ଫରକ ପଡ଼ିବ ନାହିଁ।